ହର୍ମୁଜ୍ ପ୍ରଣାଳୀରୁ ଆସିଲା ବଡ଼ ଖବର। ବିଶ୍ୱ ବଜାର ପାଇଁ ଏକ ଆଶ୍ୱସ୍ତିକର ଖବର। ତୈଳ ଓ ଗ୍ୟାସ ଆମଦାନୀ ହେବ ସ୍ୱାଭାବିକ। ଆମେରିକା, ଇସ୍ରାଏଲ ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ମଧ୍ୟରେ ଇରାନ ଏହି ବଡ଼ ନିଷ୍ପତ୍ତି ନେଇଛି। ଟ୍ରମ୍ପଙ୍କର 48 ଘଣ୍ଟାର ଧମକ ପରେ ଇରାନ ଏପରି ନିଷ୍ପତ୍ତି ନେଇଛି। ଇରାନ କହିଛି ଯେ ସମସ୍ତ ଦେଶର ଜାହାଜ ହର୍ମୁଜ୍ ପ୍ରଣାଳୀ ଦେଇ ଯାତାୟାତ କରିପାରିବେ, ହେଲେ ଏହା ଶତ୍ରୁ ଦେଶମାନଙ୍କ ପାଇଁ ବନ୍ଦ ରହିବ। ଏହା ସହ ଇରାନ ସ୍ପଷ୍ଟ ଭାବେ ଜଣାଇଛି, ହର୍ମୁଜ୍ ପ୍ରଣାଳୀ କେବଳ ଆମେରିକା ଏବଂ ଏହାର ସହଯୋଗୀଙ୍କ ପାଇଁ ବନ୍ଦ ରହିଛି। ଇରାନର ବୈଦେଶିକ ମନ୍ତ୍ରୀ ଆବାସ ଆରାଘଚି କହିଛନ୍ତି, ପ୍ରକୃତରେ ଆମେ ହର୍ମୁଜ୍ ପ୍ରଣାଳୀକୁ ବନ୍ଦ କରିନାହୁଁ, ଏହା ଖୋଲା ରହିଛି। ହେଲେ ଆମର ଶତ୍ରୁମାନଙ୍କ ପାଇଁ ଆମେ ଏହାକୁ ବ୍ୟବହାର କରିବାକୁ ଦେବୁ ନାହିଁ। ତେବେ ସୂଚନା ଅନୁଯାୟୀ, ଫେବୃଆରୀ 28ରେ ଆରମ୍ଭ ହୋଇଥିବା ଯୁଦ୍ଧରେ ଆମେରିକାର ବଡ଼ ଆକ୍ରମଣରେ ଇରାନ 86 ବର୍ଷୀୟ ସର୍ବୋଚ୍ଚ ନେତା ଆୟତୋଲ୍ଲା ଅଲି ଖାମନେଇଙ୍କର ମୃତ୍ୟୁ ହୋଇଥିଲା। ଏହାର ପ୍ରତିଶୋଧ ସ୍ୱରୂପ ଇରାନ ଆମେରିକୀୟ ସାମରିକ ଘାଟିଗୁଡ଼ିକୁ ଆକ୍ରମଣ କରୁଛି, ଯାହାଫଳରେ ବିଶ୍ୱ ବଜାରରେ ତୈଳ ମୂଲ୍ୟ ବୃଦ୍ଧି, ଗ୍ୟାସ ସଙ୍କଟ ଓ ବିମାନ ଚଳାଚଳ ଉପରେ ବଡ଼ ପ୍ରଭାବ ପଡ଼ିଥିଲା। ହର୍ମୁଜ୍ ପ୍ରଣାଳୀ ବିଶ୍ୱର ତୈଳ ଯୋଗାଣ ପାଇଁ ଏକ ପ୍ରମୁଖ ମାଧ୍ୟମ, ଯେଉଁଠାରେ ବିଶ୍ୱର ପ୍ରାୟ 20% ତୈଳ ପରିବହନ ହୋଇଥାଏ। ଯୁଦ୍ଧ ପରଠାରୁ ଏହି ରାସ୍ତା ଦେଇ ପରିବହନ ବାଧାପ୍ରାପ୍ତ ହୋଇଥିଲା।